ଦର୍ଶକ ବନ୍ଧୁ, ମନାଯାଏ କି ଯେବେ ଏହି ସଂସାରରେ ଆକାଶ, ପାତାଳ, ସୌର ମଣ୍ଡଳ, ସୂର୍ଯ୍ୟ, ଚନ୍ଦ୍ର କିଛି ବି ନଥାଏ, ସେହି ସମୟରେ କେବଳ ଥିଲା ଓମ୍। ଓମ୍ ଶବ୍ଦରୁ ହିଁ କେବଳ ଶିବଲିଙ୍ଗ ହିଁ ସୃଷ୍ଟି ହୋଇଛନ୍ତି, ଯାହାକୁ ସର୍ବପ୍ରଥମେ ପୂଜା କରୁଥିଲେ ବ୍ରହ୍ମା ଆଉ ବିଷ୍ଣୁ। କି ଶିବଲିଙ୍ଗ କେଉଁଠୁ ଆରମ୍ଭ ହେଇଛି, କେଉଁଠି ଶେଷ ହେଇଛି, ଏହାର କିଛି ଅନ୍ତ ନାହିଁ। ସେହିଭଳି ଭଗବାନ ଶିବଙ୍କର କେଉଁଠୁ ଆରମ୍ଭ ନାହିଁ ତାଙ୍କର ଅନ୍ତ, ସର୍ବବ୍ୟାପୀ ଅନନ୍ତ, ସେ ମୋକ୍ଷର ଦ୍ୱାର ଅଟନ୍ତି। ଯେମିତି ମୃତ୍ୟୁ ଆସିଥାଏ, ମୃତ୍ୟୁ କାହାରିକୁ ଛାଡ଼ି ନଥାଏ, ସେହିଭଳି ଭଗବାନ ଶିବଙ୍କ ଦ୍ୱାରରେ ସମସ୍ତେ ଏକ ସମାନ। ମନୁଷ୍ୟ ହୁଅନ୍ତୁ ବା ପଶୁ ପକ୍ଷୀ, ଗନ୍ଧର୍ବ, ଭୂତ, ପ୍ରେତ, ଯାହାକୁ କିଏ ବି ଗ୍ରହଣ ନ କରିବେ, ତାକୁ ଭଗବାନ ଶିବ ଶଙ୍କର ହିଁ ଦ୍ୱାରରେ ମୁକ୍ତି ମିଳେ। ଭଗବାନ ଶଙ୍କରଙ୍କୁ ସବୁ ପ୍ରକାର ମୋହମାୟା ବିଷୟରେ ଜଣାଅଛି। ତାଙ୍କୁ ଧନ ଧାନ୍ୟ, ଲୋଭ, ମୋହ, ମାୟା, ଉଚ୍ଚ ନୀଚ, କ୍ରୋଧର ପସନ୍ଦ କଲା ଭଳିଆ ମଣିଷ କେହି ନାହାନ୍ତି। ତାଙ୍କୁ ନିଷ୍ଠା ମନରେ ବି ଜିତିପାରିବେ। ଆମେ ଭଗବାନ ଶିବଙ୍କୁ ଭୋଳା ଭଣ୍ଡାରୀ ବି କହିଥାଉ, କାରଣ ସେ ଭୋଳା ବାବା ଅଟନ୍ତି, କୋମଳ ହୃଦୟର ଅଟନ୍ତି। ତା ସହିତ ଭଗବାନ ଭୋଳାଶଙ୍କର ଏକ ରୁଦ୍ର ରୂପ ବି ଅଛି। ଯିଏ କୋମଳ ହୃଦୟରେ ଡାକେ, ସେ ତାକୁ ବରପ୍ରାପ୍ତ କରନ୍ତି। କାହିଁକି ଆମେ ପାଳନ କରିବା ମହାଶିବରାତ୍ରି? ଦର୍ଶକ ବନ୍ଧୁ, ୟା ପଛରେ କିଛି କାରଣ ରହିଛି। ମହାଶିବରାତ୍ରି କାହିଁକି ପାଳନ କରିବା, ୟା ପଛରେ କିଛି ରହସ୍ୟ ରହିଛି। ମହାଶିବରାତ୍ରି ଦେଶ ଓ ବିଦେଶରେ ପୂଜା କରାଯାଏ। ଏହି ଦିନଟି ଭାରତବର୍ଷର ସବୁଠୁ ପବିତ୍ର ଦିନ ବୋଲି କୁହାଯାଏ। ଦିନସାରା ଭକ୍ତମାନେ ନିର୍ଜଳ ରହନ୍ତି ଓ ରାତି ହେଲେ ଭକ୍ତମାନେ ଉଜାଗର ରହି ଦୀପ ଜାଳନ୍ତି, ପ୍ରଭୁଙ୍କୁ ସମର୍ପଣ କରନ୍ତି। ମହାଦୀପ ଉଠିଲା ପରେ ଏହାର ପରିସମାପ୍ତ ହୋଇଥାଏ। କିଛି ସନ୍ଥଙ୍କ ମତାମତ, ମହାଶିବରାତ୍ରିରେ ସମୁଦ୍ର ମନ୍ଥନରେ ଯେଉଁ ହଳାହଳ ବିଷ ବାହାରିଥିଲା, ଜଗତର ରକ୍ଷା କରିବା ପାଇଁ ପ୍ରଭୁ ଭୋଳାନାଥ ତାକୁ ପିଇ ଦେଇଥିଲେ। ଏହା ବି କୁହାଯାଇଛି, ଏହି ଦିନ ଶିବଲିଙ୍ଗ ବି ପ୍ରତିଷ୍ଠା କରାଯାଇଥିଲା। ଏହାକୁ ଆଖ୍ୟା କରି ବ୍ରହ୍ମା ଓ ବିଷ୍ଣୁଙ୍କର ପରୀକ୍ଷା ନେଇଥିଲେ ଭୋଳାନାଥ। ଶିବଙ୍କର ଏହି ପୂଜା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଆରମ୍ଭ ହୋଇଥିଲା। ଏହା ବି କୁହାଯାଏ, ପ୍ରଭୁ ଶିବ ତାଣ୍ଡବ ନୃତ୍ୟ କରିଥିଲେ, ବିଶ୍ୱାସ ରହିଛି। ଶିବରାତ୍ରିରେ ପ୍ରଥମ ଆଦିଗୁରୁ ଶିବଙ୍କୁ ଆରାଧନା କରି ଜ୍ଞାନ ପ୍ରାପ୍ତ କରିଥିଲେ। ପୌରାଣିକ ମତରେ ମହାଶିବରାତ୍ରି ଦିନ ମହାଦେବ ମା ସତୀଙ୍କ ସହ ବିବାହ କରିଥିଲେ। ସ୍କନ୍ଦ ପୁରାଣ, ଲିଙ୍ଗ ପୁରାଣ ଓ ଶିବ ପୁରାଣ ବିଷୟରେ ମହାଶିବରାତ୍ରିର ବିଷୟଟି ଉଲ୍ଲେଖ ରହିଛି। ଜ୍ଞାନ ଓ ଅନ୍ଧାରରୁ ମୁକ୍ତି ପାଇଁ ଏହି ଦିନକୁ ପାଳନ କରାଯାଏ। ଖାସ୍ ପାଇଁ ଭକ୍ତମାନେ ମନ, ଚେତନା ଓ ବୁଦ୍ଧିରେ ବଡ଼ ଧରଣର ପରିବର୍ତ୍ତନ ଆଣିଥାନ୍ତି। କେବଳ ସେତିକି ନୁହେଁ, ଶିବରାତ୍ରି ଦିନ ତତ୍ ଏକଥା ବି ସୂଚାଇଥାଏ, ସୃଷ୍ଟିର ରଚନା ଏଭଳି ହୋଇଛି, ଅନ୍ତିମ ନିର୍ଣ୍ଣୟରେ ଏକ ବିନ୍ଦୁରେ କେହି ବି ପହଞ୍ଚି ପାରିବେ ନାହିଁ। ଅଥଚ ଜଗତର ପ୍ରତ୍ୟେକ ପ୍ରାଣୀ ବଡ଼ ବା ଛୋଟ ବୋଲି କୁହାଯାଇ ପାରିବ ନାହିଁ। ଦ୍ୱାଦଶ ମାସରେ କରାଯାଇଥିବା ଶିବଙ୍କ ପୂଜାକୁ ମହାଶିବରାତ୍ରିରେ କୁହାଯାଏ। ଅନ୍ୟ ସବୁ ଦେବାଦେବୀ ଅପେକ୍ଷା ଏହାର ସ୍ୱତନ୍ତ୍ରତା ରହିଛି।
ଦିନଯାକ ଉପବାସ ରହିବା ପରେ ପ୍ରଭୁଙ୍କର
ଜାଗର ଜାଳି ପ୍ରଭୁଙ୍କର ଆରାଧନା କରିଥାନ୍ତି। ଓମ୍ ନମ ଶିବାୟ, ଓମ୍ ପଞ୍ଚାକ୍ଷର ମନ୍ତ୍ରରେ କମ୍ପମାନ ହୁଏ ଶୈବପୀଠ। ଓଡ଼ିଶାରେ ପୁରୀ ଲୋକନାଥ, ଭୁବନେଶ୍ୱରରେ ଲିଙ୍ଗରାଜ ପୀଠ, ଢେଙ୍କାନାଳରେ କପିଳାସ, ଚନ୍ଦ୍ରଶେଖର, ଶରଣ କୂଳରେ ଥିବା ଲଡ଼ୁବାବା, କଟକରେ ଥିବା ଧବଳେଶ୍ୱର, ଭଦ୍ରକରେ ଆଖଣ୍ଡଳମଣି, ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଆରମ୍ଭ କରି ପ୍ରତିଦିନର ଶୈବପୀଠ ଏଇଭଳି ଶିବରାତ୍ରିରେ ଉଲ୍ଲାସିତ ହେଉଥିବ, ଉଲ୍ଲାସିତ ହେଉଛି।